ସାଙ୍ଗ, ଚାଲ ଆଜି କୁଆଡ଼େ ଗୋଟେ ବୁଲିବାକୁ ଯିବା। ବହୁତ ଦିନ ହେଇଗଲାଣି ଆମେ କୁଆଡ଼େ ବି ବୁଲିବାକୁ ଯାଇନେ। ଘରେ ବସି ବସି ଭାରି ବୋରିଂ ବି ଲାଗିଲାଣି। ଚାଲ ଟିକେ ବାହାରେ ଯାଇ ମାଇଣ୍ଡ ଫ୍ରେଶ୍ କରି ଆସିବା, ଆଉ କିଛି ଖାଇକି ବି ଆସିବା। ହଁ ଯେ ସାଙ୍ଗ, ହେଲେ ଆମେ ଦୁଇ ଜଣ ଏକା ଏକା କୁଆଡ଼େ ବୁଲିବାକୁ ଯିବା କହିଲୁ? ଆମ ପାଖରେ କ'ଣ ଗାଡ଼ି ନା ସାଇକେଲ ଅଛି? କେମିତି ଯିବା ଯେ? ଆଉ ଏଇ ହୁତୁହୁତିଆ ଖରାବେଳଟାରେ ଆମେ କୁଆଡ଼େ ବା ଯିବା? ଥାଉ, ସନ୍ଧ୍ୟା ବେଳକୁ କୁଆଡ଼େ ଗୋଟେ ବୁଲିବାକୁ ଯିବା, ଏବେ ନୁହେଁ। ନା, ଯଦି ଯିବା ଏବେ ଯିବା। ତୁ ମନା କରନି, ମୋ ଗେହ୍ଲା ସାଙ୍ଗଟା ପରା। ଚାଲ ଟିକେ ବୁଲି ଆସିବା। ଆରେ ତୁ କେଡ଼େ ଜିଦିଆ ଟିକିରେ, ଦେଖୁଛି ତୁ ମୋ କଥା ଟିକେ ବି ମାନିବୁନି, ଆଉ ତତେ ବି ମୁଁ ବୁଝେଇ ପାରିବିନି। ହଉ, ତୁ ଯଦି ଏତେ ଜିଦି କରୁଛୁ, ଚାଲ ଘେରେ ବୁଲି ଆସିବା। ହଁ ଯେ ସାଙ୍ଗ, ବୁଲିବାକୁ ଯିବା, କୋଉଥିରେ ଯିବା କହିଲୁ? ଆରେ ବୁଦ୍ଧୁ, ତୁ କାହିଁ ସେସବୁ ଚିନ୍ତା କରୁଛୁ ଯେ? ମୁଁ ପରା ଅଛି, ମୁଁ ତୋତେ ମୋ ପିଠିରେ ବସେଇ ବୁଲେଇ ନେବି। ସତରେ? ମୋତେ ତ ପିଠିରେ ବସେଇଲେ ତୋତେ କଷ୍ଟ ହେବନି? ନାଇଁ ଥାଉ, ମୁଁ ଚାଲି ଚାଲି ଚାଲିଯିବି। ନାଇଁ ରେ ପାଗଳା, ମୋତେ କାହିଁକି କଷ୍ଟ ହେବ ଯେ? ତା ଛଡ଼ା ତୁ ପରା ମୋ ଜୀବନ। ତତେ ଏଇ ଖରା ବେଳଟାରେ ମୁଁ କେମିତି ଚାଲି ଚାଲି ଏତେ ବାଟ ଯିବାକୁ ଦେବି କହିଲୁ? ମୁଁ ତୋତେ ମୋ ପିଠିରେ ବସେଇ ବୁଲେଇ ନେବି, ତୁ ଜମା ବି ମନା କରନି, ଆଉ ଲେଟ୍ ବି କରନି। ଜଲ୍ଦି ଜଲ୍ଦି ରେଡି ହେଇଯା, ଆମେ ବାହାରି ଯିବା। ଏକଥା ଶୁଣି ଆପଣମାନେ ଭାବୁଥିବେ କି ଦୁଇ ସାଙ୍ଗ ବୋଧେ ନିଜ ନିଜ ଭିତରେ ଏମିତି କଥା ହେଉଛନ୍ତି। ହଁ, ଦୁଇ ସାଙ୍ଗ ସତ, ହେଲେ ବନ୍ଧୁତା ଦୁଇ ପଶୁଙ୍କ ମଧ୍ୟରେ, ପୁଣି ସେ ଗୋଟେ ଜାତିର ପଶୁ ନୁହନ୍ତି, ଏ ହେଉଛନ୍ତି ଭିନ୍ନ ଭିନ୍ନ ଜାତିର ପଶୁ, ଯାହାଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ହଁ ଆଜ୍ଞା, ଏ ବନ୍ଧୁତା ହେଉଛି ହରିଣ ଆଉ ମାଙ୍କଡ଼ ଭିତରେ। ଏ କଥାଟି ଶୁଣିବାକୁ ଆପଣଙ୍କୁ ଅଡ଼ୁଆ ଲାଗୁଥିବ ନିଶ୍ଚୟ, ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ହେଉଛି ଯାହାର ଜ୍ୱଳନ୍ତ ପ୍ରମାଣ। ଆଉ ଏମାନଙ୍କ ଭଲ ପାଇବାରେ ଟିକେ ସ୍ୱାର୍ଥ ନାହିଁ, ରହିଛି କେବଳ ନିସ୍ୱାର୍ଥପର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକତା। ସତରେ ବନ୍ଧୁତା ଏପରି ଏକ ଶବ୍ଦ ଯାହାର କେବେ ଅନ୍ତ ନଥାଏ। ଆମେ ଜନ୍ମ ହେବା ସମୟରେ ଅନେକ ଗୁଡ଼ିଏ ସମ୍ପର୍କ ଆମ ସହ ଯୋଡ଼ି ହୋଇ ରହିଥାଏ, ହେଲେ ବନ୍ଧୁତା ଏପରି ଏକ ସମ୍ପର୍କ ଯାହାକୁ ଆମେ ନିଜେ ନିଜେ ତିଆରି କରିଥାନ୍ତି। ଦୁଇଟି ମନର ମିଳନରେ ଏ ସମ୍ପର୍କ ଗଢ଼ି ଉଠିଥାଏ। ଦୁଇ ବନ୍ଧୁ ପରସ୍ପର ପ୍ରତି ଏତେ ସମର୍ପିତ ହୋଇଯାଇଛନ୍ତି ଯେ ଜଣେ ଅନ୍ୟ ଜଣଙ୍କ ପାଇଁ ଜୀବନ ଦେବାକୁ ବି ପଛାଉନାହାନ୍ତି। ସେମାନଙ୍କ ଭିତରେ ଏତେ ଭଲ ପାଇବା ରହିଛି ଯେ କେହି କାହାକୁ ଘଡ଼ିଏ ଛାଡ଼ି ରହିପାରୁନାହାନ୍ତି। ଦେଖୁନାହାନ୍ତି ହରିଣଟି କିପରି ତା ମାଙ୍କଡ଼ ସାଙ୍ଗକୁ ନିଜ ପିଠିରେ ବସେଇ ବୁଲାଉଛି। ସତରେ ଏ ଦୃଶ୍ୟ ଆଜିର ମଣିଷ ସମାଜକୁ ଅନେକ ବାର୍ତ୍ତା ଦେଉଛି, ଯେଉଁଠି ମଣିଷ ପାଖରେ ବୁଦ୍ଧି, ବିବେକ, ଜ୍ଞାନ ସବୁ ଥାଇ ମଧ୍ୟ ପଶୁ ଭଳି ବ୍ୟବହାର କରୁଛି, ସେପରି ଜାଗାରେ ପଶୁଗୁଡ଼ିକର କାର୍ଯ୍ୟ ଉଚ୍ଚକୋଟୀର। ମଣିଷମାନେ ପରା ବନ୍ଧୁ ହୋଇ ଦରକାର ପଡ଼ିଲେ ବନ୍ଧୁର ଜୀବନ ନେବାକୁ ପଛାଉନାହାନ୍ତି, କିନ୍ତୁ ମଣିଷ ତୁଳନାରେ ଏ ଅଜ୍ଞାନୀ ପଶୁଗୁଡ଼ାକ ଢେର ଗୁଣା ଭଲ। ତେଣୁ ଦର୍ଶକ ବନ୍ଧୁ, ଆମେ ଶେଷରେ ଏତିକି କହିବୁ କି ଭଗବାନଙ୍କ ସୃଷ୍ଟିରେ ସମସ୍ତ ପ୍ରାଣୀ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରଖି ଚଳୁଥିବା ବେଳେ ମଣିଷ କିନ୍ତୁ ସମ୍ପର୍କକୁ ଭୁଲି ଏକାକୀ ବଞ୍ଚିବାକୁ ପସନ୍ଦ କରୁଛି। ଅନ୍ୟ ପ୍ରାଣୀମାନେ ପ୍ରକୃତିର ନିୟମ ମାନି ଚଳୁଥିବା ବେଳେ ମଣିଷ ଏଥିରୁ ବାଦ୍ ପଡ଼ିଛି। ଦିନ ଥିଲା ପଶୁ ଏବଂ ମଣିଷମାନଙ୍କ ମଧ୍ୟରେ ବି ସମ୍ପର୍କ ଗଢ଼ି ତୋଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମଣିଷର ସ୍ୱାର୍ଥପରତା ଯୋଗୁଁ ମଣିଷ ପାଖରୁ ସମସ୍ତେ ଦୂରେଇ ଯିବାକୁ ବସିଲେଣି। ତେଣୁ ସମସ୍ତଙ୍କୁ ଆମର ଏତିକି ଅନୁରୋଧ, କାହାକୁ କେବେ ସ୍ୱାର୍ଥ ରଖି ଭଲ ପାଆନ୍ତୁ ନାହିଁ, ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତୁ। ଦେଖିବେ ଆପଣଙ୍କ ବିପଦ ବେଳେ ଆପଣଙ୍କର ସେଇ ବନ୍ଧୁ ହିଁ ଆପଣଙ୍କୁ ସାହାଯ୍ୟ କରିବ, ସେଣିକି ସେ ବନ୍ଧୁ ମଣିଷ ହେଉ କି ପଶୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଲେଖନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.